କଟକ ବାରବାଟୀରେ ଆୟୋଜିତ ବିଶ୍ୱକପ୍ ହକିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭାଇଜାନ ବାରବାଟୀରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଓ କଟକ ବିଧାୟକ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସଲମାନଙ୍କ ସହ ଏ.ଆର୍. ରେହମାନଙ୍କ ସଙ୍ଗୀତର ଯାଦୁରେ ଢେର ମଜା ଉଠାଇଥିଲେ ଦର୍ଶକ।
ଆରେ ଇଏ ନୁହଁ।
ହେଇଛି ଆଉ କଣ।
ଧନ୍ୟବାଦ। ବର୍ତ୍ତମାନ ବାରବାଟୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶାନ୍ତି ବେହେରାଙ୍କ ହାତରୁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ସଲମାନ ଖାନଙ୍କୁ ଏବଂ ମିଷ୍ଟର ଏ.ଆର୍. ରେହମାନଙ୍କୁ। ଇଏ ମହାର୍ଘ ବେଳା, ଏ ଘଡ଼ିରେ ଆପଣମାନଙ୍କ ତାଳିର ଅପେକ୍ଷା ଅଛି। ଏତେ ଜୋରେ ତାଳି ବାଜୁ, ଆଦିତ୍ୟ ବରାଳଙ୍କ ଶୋ କରୁ।
ରେହମାନଙ୍କ ଜୟ ହିନ୍ଦ ଜୟ ଇଣ୍ଡିଆ ଗୀତରେ ପ୍ରକମ୍ପିତ ହୋଇଥିଲା ପୁରା ଷ୍ଟାଡିୟମ। ଆଉ ଏଥିପାଇଁ ଶୋ ଆରମ୍ଭ ପୂର୍ବରୁ କଟକରେ ପହଞ୍ଚି ରେହମାନ ରିହର୍ସାଲ ଆରମ୍ଭ କରିଥିଲେ।
ଆମେ ସଲମାନ ଖାନ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ଏଠି ବ୍ଲାକ୍ରେ ଟିକେଟ୍ ମିଳୁଛି, 800 ଟଙ୍କା ଲେଖା ଟିକେଟ୍ କରି ଆମେ ଦେଖୁଛୁ। ଆଉ କେଉଁ ବାଟେ ଆସିବ ଆମେ ଜାଣିପାରୁନୁ। ସଲମାନ ଭାଇ ଏକର ସେକର ହେଇ ବୁଲୁଛୁ।
କେତେ ଟଙ୍କା ଟିକେଟ୍ 800 ଟଙ୍କାରେ ବ୍ଲାକ୍ କଲ?
100 ଟଙ୍କା ଟିକେଟ୍କୁ 800 ଟଙ୍କାରେ ବିକୁଛନ୍ତି ବ୍ଲାକ୍ କରିକି। 800 ଟଙ୍କା। ଆମେ ବଡ଼ ଫ୍ୟାନ୍ ବୋଲି ଟିକେଟ୍ 800 ଟଙ୍କା କରିକି ଆମେ ଦେଖିବାକୁ ଆସିଛୁ।
इसलिए बहुत अच्छा लगा, feeling very proud.
Man is just a gem of India, an Oscar nominated and an Oscar winner champion, and he's an icon of India.
ତ ମୋ ହଜବେଣ୍ଡ ଆସିଛନ୍ତି, ମୋ ଝିଅ ଆସିଛି, ମୋ ସାଙ୍ଗ ଆସିଛି।
ଏଇ ପ୍ରୋଗ୍ରାମ ପାଇଁ ଆପଣ କେତେ କଣ ଉତ୍ସାହ ରହିଛି?
ବହୁତ ଏକ୍ସାଇଟେଡ୍ ଅଛୁ, କିନ୍ତୁ ବହୁତ ପରିଶ୍ରମ ବି କଲୁଣି ୟା ପାଇଁ। ଦେଖାଯାଉ ଭିତରେ କ'ଣ ଦେଖାଯାଉ।
ତେବେ ଏତେ ସଂଖ୍ୟକ ଦର୍ଶକଙ୍କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଦର୍ଶକଙ୍କୁ କଡ଼ାକଡ଼ି ଯାଞ୍ଚ କରିବା ପରେ ଷ୍ଟାଡିୟମ ଭିତରକୁ ଛଡ଼ାଯାଇଥିଲା। ଏପରିକି ପାଣି ବୋତଲ, ଖାଇବା ସାମଗ୍ରୀ, କଏନ୍, କୌଣସି ମାରଣାସ୍ତ୍ର, କଲମ ଏଭଳି ଅନେକ ସାମଗ୍ରୀ ଷ୍ଟାଡିୟମ ଭିତରକୁ ନେବାକୁ ବାରଣ କରାଯାଇଥିଲା।
ଆମେ ଷ୍ଟାଡିୟମ ଭିତରକୁ ଇନ୍ କରୁଛୁ ଆଉ ପ୍ରୋଗ୍ରାମ ଅଛି, ଯେଉଁ ଆମ ସଲମାନ ଖାନ ଆସିବେ, ସେଥିପାଇଁ ଆମେ ପ୍ରୋଗ୍ରାମରେ ଯାଉଛୁ ଦେଖିବାକୁ। ଆଉ
ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଚାରବାଟିଆ ଚୌଦ୍ୱାର।
କେତେ ଉତ୍ସାହ ରହିଛି ମନରେ?
ବହୁତ ମନରେ ପ୍ରବଳ ଉତ୍ସାହ ଅଛି, 100କୁ 100।
एक्चुअली कोलकाता से है, लेकिन यहाँ पे भुवनेश्वर में कॉलेज में है। अच्छा, कितना जोश आपके अंदर में है सलमान खान को
वो सिर्फ सलमान खान के लिए इतना दूर आए हैं। अब समझिए, एक ही टी शर्ट में आ गए हैं, स्वेटर भी नहीं है, कुछ भी नहीं है, सिर्फ उनकी वजह से आए हुए हैं।
गाड़ी लेके।
अभी सिर्फ उनके लिए आए हैं, टिकट पे नहीं है। सलमान को देखेंगे और वापस चले जाएंगे।
एक झलक के लिए बहुत देर से बैठे हैं, क्योंकि एक झलक।
आप कभी देखे हैं सलमान खान को?
लाइव तो नहीं देखे, बहुत बार गैलेक्सी अपार्टमेंट गए हुए हैं, लेकिन अभी तक मिले नहीं है, तो उसी का इशारे में
आज मिल
ଆମେ ତ ସଲମାନ ଖାନ ଆଉ ଅଦର ଷ୍ଟାର୍ସ ମାନଙ୍କୁ ଦେଖିବାକୁ ଆସିଛୁ ଭୁବନେଶ୍ୱର।
କେତେବେଳୁ ଆସିଲେଣି ଆଉ
5:30ରୁ।
କୋଉଠୁ ଆସିଛନ୍ତି ଆପଣ ସଲମାନ ଖାନକୁ ଦେଖିବା ପାଇଁ ଆଉ ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ ସଲମାନ ଖାନ ଦେଖିବା ପାଇଁ, मतलब ବହୁତ ବଡ଼ ଫ୍ୟାନ୍, ପିଲାର ଦେଖିବା ଇଚ୍ଛା ଥିଲା।
अच्छा, ଲାଇଭ୍ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। कहाँ से आए हैं आप लोग?
हम भुवनेश्वर से आए हैं।
अच्छा, किसको देखने के लिए, किसके फैन हैं आप?
सलमान खान के फैन।
और ए.आर. रहमान को भी सुनना चाहते हैं? हाँ। जी। कितने देर से आए अभी आप लोग?
एक घंटा हो गया, लाइन में खड़े थे, अभी आए।
ठीक।
ପରେ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। କଟକରୁ ମିର୍ଜା ନରସିଂହ ବେଗଙ୍କ ରିପୋର୍ଟ, ମେଟ୍ରୋ ଟିଭି।